ଜିଲ୍ଲା ଖଡ଼ିଆଲ ସମଲେଶ୍ୱରୀ ମନ୍ଦିରଠାରେ ଖଡ଼ିଆଲ ଯୁବ ମୋର୍ଚ୍ଚା ପକ୍ଷରୁ ଡବଲ୍ସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବରାଜ ଦେବଦେବ ପ୍ରସାଦ ସିଂଦେଓ ଯୋଗଦେଇ ବ୍ୟାଡମିଣ୍ଟନ ଚାମ୍ପିଅନସିପକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିନୋଦ ପାଢ଼ୀ, ବିଜୟ ବାବୁ, ପିତୃ ସିଂଦେଓ, ପିଏଚଡି କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ମାଝୀ, ଶିବାନୀ ସୋନି, ସାମ୍ବାଦିକ କୁନୁ କରୁଆ, ଯୁବା ମଞ୍ଚ ସଭାପତି ଅଭିଲାଷ ସିଂଦେଓ, ଉପସଭାପତି ରିତେଶ ବାବୁ, ସମ୍ପାଦକ ପଞ୍ଚାନନ ସେଠୀ, ରଶ୍ମି ପାଣିଗ୍ରାହୀ, ସୁବୀର ସିଂଦେଓ, ଶିବପ୍ରକାଶ ଝା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 35 ବର୍ଷରୁ କମ୍ ବର୍ଗର 28 ଗୋଟି ଟିମ୍ ଏବଂ 35 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର 18 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହା ଜାନୁଆରୀ 10, 11 ଓ 12 ତାରିଖ ଦିନ 3 ଦିନ ଧରି ହେବାକୁ ବେଳେ ଆସନ୍ତା 12 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଏଥିରେ ସରୋଜ ପଣ୍ଡା, ସୌରଭ ପଣ୍ଡା, ତାପସ ପତି ପ୍ରମୁଖ ଖେଳ ପରିଚାଳନା କରିଥିଲେ। ପତରା ଡ୍ୟାମରୁ ରବି ଚାଷ ପାଇଁ ପାଣି ଆବଣ୍ଟନକୁ ନେଇ ତଳମୁଣ୍ଡ ଚାଷୀଙ୍କ 4 ଘଣ୍ଟା ଜାତୀୟ ରାଜପଥ ଅବରୋଧ। ପ୍ରଶାସନର ନିର୍ଭର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଲା। ପ୍ରଶାସନ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ତଳମୁଣ୍ଡକୁ ପାଣି ଦେବାକୁ ନିଷ୍ପତ୍ତି ଶୁଣାଇବା ପରେ ଉପରମୁଣ୍ଡ ଚାଷୀ ଡ୍ୟାମ୍ ହୁଡ଼ାରେ ଧାରଣାରେ ବସିଛନ୍ତି। ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବାରୁ ତଳମୁଣ୍ଡ ଚାଷୀମାନେ ସିଲଦା ଛକ ନିକଟରେ ବୁଧବାର ସକାଳୁ ଜାତୀୟ ରାଜପଥ 353କୁ ଅବରୋଧ କରି ରଖିଥିଲେ। ଦୀର୍ଘ ସମୟ ପରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟିମ୍ ଆସି ଆଗାମୀ 4 ଦିନ ଭିତରେ ପାଣି ଆଣିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଆଜ୍ଞା ଦେଖନ୍, ଇଟା 2 ବର୍ଷ ଆଗରୁ ବି ଇ ପ୍ରକାର ପରିସ୍ଥିତିଟା ସୃଷ୍ଟି ହେଇଥିଲା, ଯାହାଦ୍ୱାରା ଚାଷୀ 2 ଟଙ୍କା ଲାଭ ପାଇବା ଜାଗାରେ କ୍ଷତି ହେଉଛେ। ତାର କାରଣ ହେଉଛେ ଇଟା ଆମର ପ୍ରଶାସନଟା ତୁମ ପଡ଼ିକରି ରହିକରି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେନ୍ ଟାଇମ୍ରେ ଚାଷୀକେ ଚାଷ କରିବା ସମୟରେ ପାଣି ନେଇ ଦେଇକରି ଇ ଯେନ୍ ଝଗଡ଼ାଟା ହେଉଛେ, ଇତାର ମୁଖ୍ୟ କାରଣ ହେଉଛେ ଇଟା ଯେନ୍ ଆମର ଚାଷୀ ଚାଷୀମାନଙ୍କର ଭିତରେ ଯେନ୍ ଝଗଡ଼ା ହେଉଛେ, ଇଟା ଓନ୍ଲି ୱାନ୍ ଆମର ପ୍ରଶାସନ ଯୋଗୁଁ ହେଉଛେ। ଯଦି ପ୍ରଶାସନ ସ୍ପଷ୍ଟଲି ଯଦି କଡ଼ା ଇତାର ବାବଦ ଯଦି ନ୍ୟାୟ ଦେଇଥିତା ବେଲେ ଇଟା ଇ ସମସ୍ୟାଟା ଆଜି ଉପଜି ନେଇଥାନ୍ତା।
ଏବେ ଆମମାନେ ସକାଳୁ 8 ବଜାରୁ ଯେନ୍ NH ଜାମ୍ କରିଥିଲୁ, ଏବେ ଜିଲ୍ଲା ପ୍ରଶାସନ ଆଡ଼ୁ ମାନ୍ୟବର ସବ୍ କଲେକ୍ଟର ଆଉ ତହସିଲଦାର ଆସିଥିଲେ, SDPO police Prashant Patnaik ସମସ୍ତେ ଆସିଥିଲେ। ଆଉ ସେମାନେ ରିକ୍ୱେଷ୍ଟ କଲେ କି ଆମକୁ କିଛି ସମୟ ଦିଆଯାଉ, ଆମମାନେ ଅପରେସନ୍ କରବାର୍ ଲାଗି, ଆଉ ଆପଣ 14 ତାରିଖ ଭିତରେ 6ରୁ 16 ଏକା ପାଣି ପାଇବା ତ ଆପଣଙ୍କର ଅଧିକାର ଅଛି, ଆପଣଙ୍କୁ ପାଣି ଦିଆଯିବା ବୋଲି କହିଲେ। ତ ଯେହେତୁ ଆମମାନେ ଲ ଆବାଇଡ଼ିଂ ଚାଷୀ ହଉଁ, ଆମମାନେ ସମ୍ବିଧାନକେ ମାନବାର ଲୋକ ହଉଁ, ତ ସମସ୍ତେ ଚାଷୀମାନେ ମୁଇଁ ନିବେଦନ କଲି କି ଜିଲ୍ଲା ପ୍ରଶାସନକୁ ସହଯୋଗ କରାଯାଉ, 14 ଯାଏଁ ୱେଟ୍ କରାଯାଉ। ଯେତେବେଳେ 14 ପାଣି ଆସିବା, ଯଦି 14ରେ ପାଣି ନାଇଁ ଆସିବା, 15 ତାରିଖରୁ ଭୟାବହ ଆମର ଷ୍ଟ୍ରାଇକ୍ ପୁଣି ଥରେ ଷ୍ଟାର୍ଟ ହେବା। ତାର ଲାଗି ତାକେ ଜିଲ୍ଲା ପ୍ରଶାସନକେ ତାଗିଦ ବି କରାଯାଇଛି।
ସାରା ବିଶ୍ୱ ଦେଖୁଛି ଓଡ଼ିଶାର ହକି ମହାପର୍ବକୁ। କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନ କରାଯାଇଥିବା ବେଳେ ଏହାର ଲାଇଭ୍ ଷ୍ଟ୍ରିମିଂକୁ ଦେଖୁଛି ସାରା ବିଶ୍ୱ। ଏଥିପାଇଁ ନୂଆପଡ଼ା ମିନି ଷ୍ଟାଡିୟମରେ ସ୍ୱତନ୍ତ୍ର ଗ୍ୟାଲେରୀ କରାଯାଇଥିଲା। ଏଠାରେ ଜିଲ୍ଲାବାସୀ ବଡ଼ ପରଦାରେ ସିଧା ପ୍ରସାରଣ ଦେଖିବାର ସୁଯୋଗ ପାଇଥିଲେ। ଏହିଭଳି ଏକକାଳୀନ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ, NAC ଗୁଡ଼ିକରେ ସମସ୍ତ ୱାର୍ଡରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ଲୋକେ ମନଭରି ଉପଭୋଗ କରିଥିଲେ।